ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ରଣନୀତି ଅନୁଯାୟୀ ପ୍ରଚାର ଓ ପ୍ରସାର ଜାରି ରଖିଥିବା ବେଳେ 28 ନମ୍ବର ଜୋନ୍ କସିପଦା ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସେକ୍ରେଟାରୀ ବରଦା ପ୍ରସନ୍ନ ପଟ୍ଟନାୟକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ବିଜୟ ନାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ଥିଲେ। ଉଭୟ କଂଗ୍ରେସ ଓ ବିଜେପିରୁ କସିପଦା ପଞ୍ଚାୟତର ପାଖାପାଖି 22ଟି ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଥିଲା ବେଳେ 28 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ସୀତାରାମ ମହାଳିକ ବିଧିବଦ୍ଧ ଭାବେ ରୂପସାର ସମସ୍ତ ସମର୍ଥକଙ୍କ ବିଜେଡିରେ ମିଶିଥିଲେ। ରୂପସାରେ ଗୋଟିଏ ଦିନ ପୂର୍ବରୁ ବିଜେପିର ପ୍ରଚାର କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ରୂପସା ଆସି ଭୋଟ ମାଗିବା ବିଷୟବସ୍ତୁଟି ବିରୋଧୀଙ୍କ ମାହୋଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ବିଜୁ ଜନତା ଦଳର ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ବିଜେଡି ଗୋଟିଏ ପରେ ଗୋଟାଏ ମିଶ୍ରଣ କାର୍ଯ୍ୟକ୍ରମ କରିଚାଲିଥିଲା ବେଳେ ଉପନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଲୋକେ କାହାକୁ ବାଛିବେ, ଏହା କେବଳ ଦେଖିବାକୁ ବାକି ରହିଛି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।